ଆରେ ଲାଗିଯାଇଛି ସତରେ।
ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଅର୍ପିତା। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ନେଇକି ମୋର ଆଉ ଗୋଟେ ବ୍ଲଗ୍, ମାନେ ଭିଡ଼ିଓ। ସୋ ଆଜିର ବ୍ଲଗ୍ରେ କ'ଣ ଅଛି? ତ ମୁଁ ଆଜି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓଟେ, ବହୁତ ହି ଭଲ ଗୀତଟେ କରିବାକୁ ଯାଉଛି। ଭାବୁଛି ମୁଁ ମୋର ବେଷ୍ଟ ଦେବି। ଆମର ରଚନା ମ୍ୟାମ୍ଙ୍କ ଭିଡ଼ିଓ ଗୋଟେ ଅଛି, କଣ୍ଢେଇ ଆଖିରେ ଫିଲ୍ମ, ସେତେବେଳେ ପୁରୁଣା ଆଣ୍ଡ ଫେଭରାଇଟ୍ ଫିଲ୍ମ ସମସ୍ତଙ୍କର। ସିନ୍ଦୂର ତ ପର କଲା କହିବି କାହାକୁ, ଥାଉ ସିଙ୍ଗର ହେଇଯିବି ମୁଁ। ତ ସେଇ ଗୀତରେ ମୁଁ ଆଜି ଭିଡ଼ିଓଟା ବନାଇବା ପାଇଁ ଯାଉଛି। ବହୁତ ସବୁ ଜିନିଷ ସବୁ ଲାଗିବ, ଆଜି ବହୁତ ଟାଇମ୍ ଲାଗିବ ସେ ଭିଡ଼ିଓଟା ବନାଇବାକୁ, ଯେହେତୁ ସେଟା ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି। ତ ମୁଁ ଷ୍ଟୋରି ନେଇକି, କନସେପ୍ଟ ନେଇକି ସେ ଭିଡ଼ିଓଟା ବନେଇବି। ସୋ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି ମୁଁ କେମିତି ବନାଉଛି। Let's go. ଯା ମୁଁ ଏବେ ସବୁ ସୋ ମୋର ଏବେ ଲୁଗା ପିନ୍ଧା ସରିଗଲା, ଯାଉଛି ଟିକେ ମେକଅପ୍ ନେଇଯାଏ। ଅଳ୍ପ ଟିକେ ଟିକେ ମେକଅପ୍ ନେଇ, ଟିକେ ଟିକେ ମେକଅପ୍ ନେଇକି ତାପରେ ପଳେଇବା। ହେ ହ୍ୟାଲୋ ଫ୍ରେଣ୍ଡସ୍, ଖାଲି ଆଇପିଏଲ୍ ଦେଖନ୍ତୁ ଆଉ ଲୋଟସ୍ 365ରେ ନିଜ ନିଜ ଓପିନିଅନ୍ ରଖି ଢେର ସାରା ପ୍ରାଇଜ୍ ଜିତନ୍ତୁ। ଯେମିତିକି କେଉଁ ଟିମ୍ ୱିନର୍ ହେଉଛି, କେଉଁ ଟିମ୍ ଟସ୍ ଜିତୁଛି। ଯଦି ଆପଣମାନେ ଏବେ ରେଜିଷ୍ଟର କରୁଛନ୍ତି, ତାହେଲେ 365 ଟଙ୍କାର ବୋନସ୍ ପାଇପାରିବେ। ଆପଣମାନେ ଗୋଟେ କଥା ଜାଣିଛନ୍ତି? ୟାକୁ 10 ମିଲିୟନରୁ ଅଧିକ ୟୁଜର୍ ୟୁଜ୍ କରିସାରିଲେଣି। ଆଉ ଏଥିରେ ସବୁଠାରୁ ଭଲ କଥା ହେଲା, ଏଥିରେ 1 to 1 24 hour customer service ଦେଉଛି। ଏଥିରେ କେବଳ କ୍ରିକେଟ୍ ନୁହେଁ, ଏଥିରେ 200ରୁ ଅଧିକ ଏମିତି ଗେମ୍ ଅଛି କି ଯେଉଁଥିରେ ଆପଣମାନେ ଏମିତି ନିଜ ନିଜ ଓପିନିଅନ୍ ରଖି ଢେର ସାରା ପ୍ରାଇଜ୍ ଜିତିପାରିବେ। ଆଉ ଗୋଟେ କଥା ଜାଣିଛନ୍ତି? ଏଥିରେ ବହୁତ ହି ବଡ଼ ବଡ଼ ସେଲିବ୍ରିଟି ମାନେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି, ଯେମିତିକି ଆମର ସୁନୀଲ ସେଠୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବହୁତ ହି ବଡ଼ ବଡ଼ ସେଲିବ୍ରିଟି ମାନେ ଏଥିରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଇକି ଲୋଟସ୍ 365ରେ ନିଜେ ନିଜେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଢେର ସାରା ପ୍ରାଇଜ୍ ଜିତନ୍ତୁ। ମୋ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି ଯାଇକି ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଢେର ସାରା ପ୍ରାଇଜ୍ ଜିତନ୍ତୁ। ୱିନର ହୁଅନ୍ତୁ, ପ୍ରାଇଜ୍ ଜିତନ୍ତୁ। ଏବେ ଚାଲିଲୁ ଆମେ, ଫାଇନାଲି ରେଡି ହେଇଗଲି। ଏଇଟା ହଉଛି ଧୂଆଁ କରିବ। ଏ ମୋ କଣ୍ଢେଇ ଆଣିନି ଭାଉଜ, କଣ୍ଢେଇ ନେଇକି ଆସ, କଣ୍ଢେଇ। ଚାଲିଲୁ ବାରିଆଡ଼େ, ଚାଲ, ଲୋକେସନ ଠିକ କରିବା। ଜଲ୍ଦି ନେଇକି ଆସ ଭାଉଜ, ଜଲ୍ଦି ଆସ।
ସେ ଶାଢ଼ୀ ଟିକେ ନଚେଇକି ଚାଲ, କାଠି ଗୁଡ଼ାକ ନେଇକି ଯାଉଛ। ଏ ବୋଲ ନାନ ମନେ ପଡ଼ିଥାନ୍ତି। ଚୁଇଁ ଆଇଲେ, ଚୁଇଁ ଚୁଇଁ ଆଇଲେ। ଏଇଟା ଥରେ ବୋଧେ କରିଥିଲି ବରଛଡ଼ି ନା କଣ ଆଙ୍କର।
ମୋ ବାଡ଼ ପକେଇ ଦେଇଛନ୍ତି ତ।
ହଁ।
ଯିବା ସେପଟକୁ।
ସେପଟକୁ କୁହାଯାଏ, ତାପରେ କଣ୍ଟା ପକେଇ ଦେଇଛନ୍ତି।
କେମିତି ଯିବା ଏଇନା? କଣ୍ଟା ନୁହେଁ, ବଡ଼ ବାଡ଼ ଗୁଡ଼ା ପଡ଼ିଛି।
ହେଲେ କୋଉଠି କରିବ ମତେ ଟିକେ କହିଲେ ଆଗେ।
ଏଇନା ଏ ସବୁଆଡ଼େ କରେ। ସେ ଘର କରିବା, ସେଠି କରିବା।
ଆଗେ ତାହେଲେ ସିଆଡ଼ୁ ଯାଇକି ଆସୁନା, ସେ ବର ଗଛ ଆଡ଼ୁ ଏଇଠି।
ଫାଷ୍ଟ ଏଇଠୁ ବାହାରି। ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀ ରାମ। ଷ୍ଟାର୍ଟ ହେଇଛି ଭିଡ଼ିଓଟା। ହୁଁ।
ହୁଁ।
ଦେଖୁଛ ନା, ଗୋଟେ ଭିଡ଼ିଓ କରିବା ପାଇଁ କେତେ। ଏଇଟା ହେଉଛି ଏବେ ଫାଷ୍ଟ ହ୍ୱାଇଟ୍ କଷ୍ଟ୍ୟୁମ୍ ପିନ୍ଧିଲି। ମାନେ ମୁଁ ଡାଇରେକ୍ଟ ମାନେ ଏଡ଼ିଟ୍ ଭିଡ଼ିଓ କିଛି କରେନି ନା, ଡାଇରେକ୍ଟ ସବୁ ତକ ଇନଷ୍ଟାଗ୍ରାମ କ୍ୟାମେରାରେ କରିଦିଏ। ତ ମୋତେ ଏବେ ଯାଇକି ପୁଣି ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିବ ନା, କେତେ କାମ ଅଛି। ଏଇଟାରେ କିଛି ବି ହେଇନି। ଆସ ଏଠେଇ।
ବର ଗଛ ଟିକେ ଆସ।
ସେପଟେ ଆସ, ଆରେ ବୁଲିକି ଏପଟେ ଯାଇପାରିବନି।
ଆଲେ ସେପଟେ ବୁଲିକି ଆସ, ଯୋଉ ନାନା ଘର ବାରିରେ।
ଦେଖ ତମେ ଇଆଡ଼େ।
ରହୁନ, ମୁଁ ଗଲେ ସିନା। ପୁରା ନ ରହୁନ ଲୋ, ଟିକେ ଯାଇପାରୁନି, ମରିଯିବି ଭିତରେ। ଏ ବୋଉଟା।
ଆଗ ଲଗେଇ ଦିଅ ଅଧିକା କି, ତାପରେ ପତ୍ର ପକେଇକି ଜୋରେ ଧୂଆଁ ହବ ଟିକେ ଜୋରେ। ହେଲା।
ଦେଖ।
ଆଉ ପୁରା ପତ୍ର ନେଇ କରିଦଉନଥିଲ ସାଇଡରେ।
କାଲି ଗୋଟେ ପିନ୍ଧିଥିଲି, ସେପଟେ ଆସି ପିନ୍ଧିଥିଲି।
ତାପରେ
ନା, ମୁଁ ଏପଟେ ସେଇଟା କହିବି। ଟିକେ ଟିକେ ଠିଆ ହଁ, ଠିଆ ହେଲା, ଆଉ କଥା ଆଣିଛି।
ଏଇଆଡ଼େ କରୁନୁ।
ସିଧା ମଝିରେ ଇଆଡ଼େ କଥା ତାଙ୍କ ଆଡ଼େ କରିବି।
ଇଏ କଲା ବେଳକୁ ରାତି ହେଇଯିବ ଲୋ ଝିଅ। ଆମେ ଯିବୁ ଛାତକୁ ପୁଣି। ଜଳୁନା ବାଳ, ଗୋଟେ ଧୂଆଁ
ଏଇ ଦଶଟା ଆଗ ଜଳନି।
କାହାର?
ଗୋଟେ ଜଳେଇ ଦଉନ।
ଦେଖରେ, ହଗିସି ପକେଇକି ନିଆଁ ଲଗେଇବା ଅଛି। ଦେଖ ଦେଖ।
ବୋଉ କା ହଗିସି ସେଇଥିବ।
ସେଇଟା
ଏ ଜଳିବନି, ସେ ସବୁ ତରଳି ଯିବ।
ତରଳିବ କାହିଁକି? ସେ ଭଲ ଜଳିବ କହ। ମୁଁ ତ ବୁଦ୍ଧି ନାହିଁ।
କୋଳି ଜଳିଲା।
କୋଳି ନୁହଁ, ସେ ହେଉଛି ତାଙ୍କର ଭାଉଜ ପକେଇଲେ।
କୋଉ ଭାଉଜ?
ଲିପୁନା ବୋଉ।
କାହିଁ?
ବିନି ଭାଉଜ।
କାହିଁ?
ଆଗରୁ ଏଇଠି ସେ ରହନ୍ତିନି।
ଅନେଇଲୁ ଦେବି ଧରିକି ତୁ ରବେ।
ଏଇ ତାଳ ଗଛରେ ଖଡ଼ଖଡ଼ କରିଦିଏ। ତାଳ ଗଛ ତ ଲେଉଟି ପଡିଛି ଆଉ ଡରାନ୍ତି।
ଥାଉ, ସେ ଦିଟା ରଖିଦେ ଅଲଗା।
କହୁଛନ୍ତି ଏବେ ସୁଦ୍ଧା ଏଇପଟେ ଆଗରୁ ବାହାରିଛି।
ସେ ଦିଟା ଅଲଗା।
ରାତିରେ ବରଉଛି, ଏପଟକୁ ଆସି ହଉନି।
ଆସୁଛି ସେଠି।
ହଁ ବା।
ଦେଖୁନ, ତାଙ୍କର ଏଇ ପ୍ରକୃତି ସବୁବେଳେ।
କଣ କିଲୋ?
ହେଲା, ଜନ ପୋଡ଼ିଦେବ ସେ କେତେବେଳେ।
ପଡ଼ିଗଲା। ମୋ ଲୁଗା ପଡ଼ିଗଲା। ଆଲୋ, କରିବି କେମିତି ଆଉ ମୁଁ?
ତା ଦେହରେ ନିଆଁ ଜଳିବ, ସମସ୍ତଙ୍କୁ ମାରିବ ଏଇଟା।
ଗଲି।
ଦେଖୁନ, ଇଏ ଯେମିତି ଆଇଲେ ସିଦ୍ଧାନ୍ତ ଯେମିତି ହିରୋଇନକୁ ରକ୍ଷା କରନ୍ତି କି ଇଏ।
ଧର ଧର ଧର।
ଚାଲ ଚାଲ, ଯଦି ଦେଖ ଦେଖ ଦେଖ, ଏ ବଢିଆ ଧୂଆଁ ହେଲେ ଚାରିଆଡ଼େ। ଥାଉ, ତାକୁ ଲିପାଇଲୁ, ଜୁଇନା ଟିକେ ଲିପାଇଲୁ।
ତା ଚପଲ ମରିଯିବ।
ମୋ ଲୁଗା ପଛେ ଜଳିଗଲା। ଭଲ ଲୁଗାଟା ମୁଁ କେମିତି ଭିଡ଼ିଓ କରିବାକୁ ପାଦରେ ପଶିଗଲା ବୋଧେ।
ନିଆଁ କୁଦି ଦେଇଛ ତ, ପାଦରେ ପଶିଗଲା।
ତାକୁ ଲିଭାଉ ନା, ଠିଆ ହେଇଛ ବୋଧେ।
ଉଠ ଉଠ ଉଠ।
ପାଦରେ ଲିଭାଇବ, କେମିତି ଲିଭାଇବି?
ମରିଗଲି।
ହଉନି କାକୁ ଦ।
ଧର ଧର।
ଏଇ ଦେଖ, ଏଇ ହଁ, ଜୟ ଶ୍ରୀରାମ। ଧନ୍ୟ ଲୋ, ଆମ ଧୂଆଁକୁ ଧନ୍ୟ। ହେ, ବଢିଆ ଧୂଆଁ ହେଲା ନା? ଦେଖ, ରେଡି, ସେଇଠି କରିବା ଆଉ। ଭାରତ କା ବଚ୍ଚା। ହଁ, ସେଠି ଧୂଆଁ ରଖିଦେ, ପୁରା ନା ଟିକେ ଜଳୁଛି, ଟିକେ ନକଲି ଦିଅ। ମରିଗଲି। ମୋ ଗ୍ଲିସେରିନ୍ ଏମାନେ ହଜେଇ ଦେଇଛନ୍ତି, ମୁଁ ସେଇଥିପାଇଁ ତେଲ ପକଉଛି।
ହ୍ୟାଲୋ।
ଏଇଟା ଧଇଲ କିଏ? ଏଇଠି ତାକୁ ଦେ, ଚିନୁକୁ ଦେ ଧର।
ଚିହ୍ନ।
ଚିନୁ ଧର, ଆସ ଆସ, କଥା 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 କଥା।
ମତେ।
ରେଡି।
Thank you, thank you. ନିଆଁ କଣ ହବ?
ସେ ଧୂଆଁ ଟିକେ ଟିକେ ଏଠି ପକା, ଏଠି ପକା। ସେ ଦିଟା ଏଠି ପକେଇବ, ସେଇ ପଛ ଆଡ଼େ ପକେଇଦେବ ଗୋଟେ, ସେଠି ଗୋଟେ ଦବ, ଲାଷ୍ଟ ଗୋଟେ ପକେଇବ, ସେପଟେ ଗୋଟେ ପକା, ଏଠି ଗୋଟେ। ଏଇଠି ବସିବା ଯାଉଛି।
ଏଠି ବସୁନୁ। ପାଖରେ ସିନା ଥୋଇବୁ।
ଏ ସେ ଦୂର, ଏତେ ଦୂରରେ ଆଣିବି।
ମୁଁ ଏଇଟା କ୍ୟାମେରା ପଛରେ ଦେଖିବି।
ଏଇଠି ଫାଷ୍ଟ ଯିବ ଦେଲୁ ନା। ଗ୍ଲିସେରିନ୍ করে ହଜେଇ ଦେଇଛନ୍ତି, ଏଇଟା ଅଧିକ ପଡୁଛି ନା ମନେ ହଉନି। ଗୋଟେ ଭିଡ଼ିଓ ଏଇଠି କେତେ ଜଣ ଲାଗିଛନ୍ତି ଦେଖିଲ। Ready ready. ଧର ଭାଉଜ, ଧର। ଧୂଆଁ ସେଠି ଗୋଟେ ପକା, ସେଇ ଧୂଆଁଟା ପକା। ସେଟା।
ସିଆଡ଼େ ପକାନି କରି ତାଳେ ଲାଗିବ, ଓଲିଗଲା ଭଳିଆ ସେଠି ପକା, ହଁ।
ଆଉ ଯଦି ସବୁ
ସେଇଠି ତ ପକେଇଥାନ୍ତି।
ଆଉ ଯଦି କ୍ଲିୟର ପୁରା ଆଉ ସବୁ।
ହଁ। ଧୂଆଁ ହେଲା ତମ ଏରିଆରେ, ଏତିକି ହେଲା ଲୋ।
ଏବେ ଆସିଲୁ ଘର ଭିତରେ, ଯାଉଛି ଡ୍ରେସ୍ ଚେଞ୍ଜ କରିବି, ମାନେ ଲୁଗା ଚେଞ୍ଜ କରିକି ଆଉ ଗୋଟେ ପିନ୍ଧିବି। ଏମିତି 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 ଆସିବ, ମୁଁ ଏମିତି କରିବି, ତାପରେ ଏଇଟାକୁ ଏମିତି ଖୋଲିଦେବି, ତମେ ହେଲା। ମୁଁ ତ ଫ୍ୟାନ୍ ଘଁ ଘଁ ଶୁଭୁଥିବ।
ଦିନ ଯାକ କିଛି ନାହିଁ, ରାତି ଲାଷ୍ଟ କାଲିକି ନୟାଗଡ଼ ତ ଯିବ କାଲିକି। ତମ ବାପା ଘରେ କହିଲେ ଆଇଲୁ ତ ଗାଁରେ ବୁଲି ବୁଲି, ଏଠୁ ଯିବୁ ବୁଲିବାକୁ, ପୁଣି ଯିବୁ ନୟାଗଡ଼।
ଷ୍ଟାର୍ଟ କର।
ବୁଝିପାରୁଛ ନା ନାହିଁ ଯେ ତମକୁ ତ କହିଲି, ତମେ ତ ଆସିଥାନ୍ତ।
ସରିଗଲା।
ଏମିତି ରଖିଛି ହେଲା, ଏମିତି ମୁଁ ଶୋଇବି, ତମେ ଏମିତି ଏମିତି କରିବ, ଏମିତି କରିବ ହେଲା। ଏମିତି ତମେ ସେପଟେ ରହିଲ, କିନ୍ତୁ କରିବ ଯେ ଲାଇଟ୍ ଜଗୁଛ ମତେ। ଏପଟକୁ ଆସ, ସେ ଭିତରେ ବସ, ଏ ଭିତରେ ବସ। ଅନ୍ଧାର କରୁଛ ବା ଲାଇଟ୍ଟାକୁ ମତେ।
କେମିତି ଲଗେଇଦେବି?
ତମେ ଖଟକୁ ଆସ ଭାରି।
ତମେ ଏପଟେ ଗଲ।
ସିଏ ଶୋଇବ ବୋଲି। ତମେ ଟିକେ ରେଷ୍ଟ ନଉଛ, ମୁଁ ଟିକେ ନେବି।
ଯୋଉ ବୁଢ଼ୀ ଗେଟଅପ୍ ନେଇଥିଲି, ଏବେ ଚେଞ୍ଜ କରିକି ପୁଣି ପୁଅ ହେବାକୁ ପଡ଼ିବ। ଏବେ ପୁଅ ପିଲା ଗେଟଅପ୍ କରିବି, ପିନ୍ଧା ହେଇଛି ତଳେ।
ଖାଇବା।
ଏଟା ଦେଖ।
ଯେଉଁମାନେ ବି ଏଇ ଟ୍ରିକ୍ଟା ଜାଣିନାହାନ୍ତି, ଜାଣିନିଅନ୍ତୁ, ମାନେ ନକଲି ପେଟ ବଡ଼ କେମିତି କରିବେ ଭିଡ଼ିଓ କଲାବେଳେ। ଗୋଟେ ତ ବ୍ଲାଉଜ୍ ଆଉ ଲୁଗା ସହିତ ମିକ୍ସ କରିକି ସେଇଟାକୁ ରଖିଦେବେ ଏମିତି ଯେମିତି ରଖୁଛି ମୁଁ, ଆଉ ଖସିବାର ନାହିଁ, ଆରାମସେ ପୁରା ରହିବ।
ଗୋଟେ ଭିଡ଼ିଓ ଏତେ କଷ୍ଟରେ କରିବ, କଟିଯିବ।
ଭିଡ଼ିଓଟା କଟିଗଲା, ଯାଉଛି ଆଉ ଥରେ କରିବାକୁ ପୁଣି। ଏତେ କଷ୍ଟ କଲା ପରେ ଭିଡ଼ିଓ କଟିଯିବ, କେମିତି ଲାଗିବ କହିଲ? କୋଉ ଚୋପା ଛାଡ଼ି ଯିବା।
ଦେଖି। ହେଇଛି ଧୁଆଁ।
ଫାଷ୍ଟରୁ ଯେତେବେଳେ ଭିଡ଼ିଓ କରିଲି, ସେଥିପାଇଁ ଆଉ ଥରେ ଡ୍ରେସ୍ ଚେଞ୍ଜ କରିଲି। ତାପରେ ସେ ଗେଟଅପ୍ ଚେଞ୍ଜ କରିକି ପୁଣି ଗୋଟେ ବୁଢ଼ୀ ଗେଟଅପ୍ ନେଲି। ଜଲ୍ଦି ଜଲ୍ଦି କରିଦେଉଛି, ଯେହେତୁ ବଡ଼ ଅଛି, ସ୍ପିଡ଼ ସ୍ପିଡ଼ କରିଦେଉଛି, କେହି ମାଇଣ୍ଡ କରିବେନି।
ରାତି ହେଇଗଲା ମା, ଦେଖ ତ, 2ଟାରୁ ଆରମ୍ଭ କରିକି ଗୋଟେ ଭିଡ଼ିଓ ଆସିକି ରାତି ହେଇଗଲାଣି। କଣ କରିବେ?
ନିଅ କପଡ଼ା, ଓଦା କପଡ଼ା।
ଏ ତ ଧରିବ ମୋବାଇଲ ହେଇଗଲା। 7ଟା ହେଲାଣି, 2ଟାରୁ ଗୋଟେ ଭିଡ଼ିଓ କରିକି 7ଟା ହେଲାଣି, ତଥାପି ସରିନି, ଆହୁରି ଅଛି।
ରାତିରେ ବସିବେ।
ପର କଲା ଦେଖା अनजान है कोई
ଏ ମତେ ଭାତ ଦେଖାଯାଉନି, ଦେଖା। ଏ ରହ, ଧୂଆଁ ହେଇଗଲା ଅଧିକା। ଆରେ ଲାଗିଯାଇଛି ସତରେ।
କଣ୍ଢେଇ ତ ବଇଛି, ଆଉ ତା କଣ୍ଢେଇ ଧରି କଣ୍ଢେଇ ତ ବଇଛି, କଣ୍ଢେଇ।
କଣ୍ଢେଇ ଧରିକି।
ଖାଇବା ନଥିଲା।
ବୁଝିଲି।
ହଁ, ଦେଖ, ମୁଁ ଏମିତି ଅନେଇ ଆସିବ ହେଲା, ମୁଁ ତ ଅନେଇଲେ ଆସିବ।
ଏ ଲୋକ ଦେଖା।
ମାଙ୍କଡ଼ି ସତରେ ଭିଡ଼ିଦେଲା ଲୋକ। ହଁ, ସେମିତି ଭିଡ଼ା ହେଇଛି ସତ। ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ଘୋଡ଼ା ଚୁଟି।
ପେଟ ଦେଖାଯାଉଛି, କଣ କରିବା?
ଏଇଠିକି ନେଇକି ଖସ, ଏଇଠି ଖସ, ତାଇ ଟିକେ ଖସ।
ଖସି ଯାଉଥିଲା।
ଦେଖୁନ କଣ ଏଇଠିକି କରିକି। ଗରମ କଲେ ବା।
ରହ ବା, ଗରମ କଲେ। ଏଇଠି କଲେ ନା
ସେଇଟା ସେଇଟା।
ଏଇଠି ସବୁଆଡ଼େ ବୁଲନ୍ତି।
ସବୁବେଳେ ବୁଲୁଛି।
କାଟ କାଟ। ଗୋଡ଼ ଚୋପା ଛାଡ଼ିଗଲା।
ଆରେ ଗୋଲେ କଣ ନାଇଁ ଗଲେ ଜଣା। ଏବେ ଜଣା।
ତାପରେ ବାଡ଼ି ଗୋଇଠାକୁ ଛାଡ଼ି। ମୁଁ ଏମିତି ଭିଡ଼ିବି ହେଲା। ଦୁଇ ଜଣ। ଦେଖା ଦେଖିବା କେତିକି ଦେଖାଯାଉଛି। ଏ ଭଲ ତମ ଦେଖାଯାଉଛି। ତମେ ସିନା କାଟିବା କଥା, ସିଏ କଣ କରିବ? ତମେ ସିନା ମୁହଁ କାଟିବା କଥା। ଆଲୋ ଆଲୋ, ରହି ରହିକା ବାଡ଼େଇବ, ଏତେ ସ୍ପିଡ। ରହି ରହିକା ବାଡ଼େଇବ ହେଲା।
ଏ ରହ, କହ୍ନେଇ ଦେଖାଗଲା ପୁଣି।
ବସିଗଲା।
ଆଲୋ, ଗୋଟେ ହାତ ସିନା ଧରିକି ବାଡ଼େ, ତମେ ଦି ହାତରେ ବାଡ଼ଉଛ କଣ?
ଆରେ ସେ ତମେ ପ୍ରଥମରେ ସେ ଦେଖାଯାଉଛି, ମୁଁ କଣ ଅନଉଛ ଯେ?
ବାଡ଼େଇଲା ଏମିତି ପୁରା ହେଇଯାଉଛି।
ହଁ, ଶୁଣେ, ତତେ ବତଉଛି, ବତେଇବାକୁ ପଡ଼ିବ ପିଲାଟା କେମିତି ବାଡ଼େଇବା। ଏଠିକି ଆ, ଏଇଟାକୁ ଏମିତି ଭିଡ଼ିବୁ, ଏମିତି ଏମିତି ଭିଡ଼ିଲୁ, ଏମିତି ବାଡ଼ା, ଗୋଟେ ବାଡ଼ା, ଏମିତି ଏମିତି ଛାଡ଼ ଛାଡ଼ ଛାଡ଼, ହାତ ଛାଡ଼, ବାଡ଼େଇଲୁ। ତାପରେ ପୁଣି ଚୁଟି ଭିଡ଼ିବୁ, ଏମିତି ଏମିତି କରିବୁ ହେଲା, ଏମିତି ଏମିତି ଭିଡ଼ିବୁ। ଏଇଠି ଗୋଟେ ପିନ୍ଧିବ ହେଲା, ହେଲା ସେମିତି। ଆଉ ଏମିତି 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 ନୁହଁ ହେଲା, ସେମିତି କଲେ ଯାଉଛି ହେଲା।
3, 2, 1, start. ହେଇଛି ହେଇଛି।
ଏଠି ଚାଲ ଚାଲ ଚାଲ।
ମୁଁ ଛିଣ୍ଡୁଲ ଲୋ, ଛିଣ୍ଡୁଲ।
ଚୋରି ଦୁଷ୍ଟ ଦେଖିବ ମରିଆ।
ଦୁଷ୍ଟ ଚୁଇଁ ଭଲ ଦବା।
ବାଳୁଙ୍ଗା।
ନଖି ମଜା।
ହେଲା।
ହେଇଗଲା, ଏମିତି ବସିକି ଭଲ ଧନ, ଏମିତି ବସିକି।
ସିନା ମୋ ଅଭ୍ୟାସ ସିନା ଛଡ଼ନ୍ତେ, ବସି ଅଭ୍ୟାସ ସିନା ତମ ଛଡ଼ନ୍ତେ।
ପଡ଼ିବ ଧନ।
ସେ ଗୋଡ଼ ବଙ୍କା କରି ବସୁନ, ସେ ସିଧା ବସୁନ। ମିଛା ବାପାଟା।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
କୁଆଡ଼େ ଗଲେ ସେଇଟା?
ତ ମା ବାପାଙ୍କର ଆଉଥିବ।
ମା ପୁଅ, ମା ପୁଅ, ବାପା ଆସିଲାଣି, ବାପାକୁ ମାଡ଼ ହବ।
ଦେଖ କେତେ କଷ୍ଟ।
ଏ ସୁଭାଷ ମାଡ଼ ହବ। ସୁଭାଷ ଦେଖୁଥିବ।
ୟୁଟ୍ୟୁବ ଦେଖିବାକୁ ହେଲା।
ହଁ, କୁହ। ଷ୍ଟାର୍ଟ। 3, 2, 1, start.
ଚୋରି ପୁଅ କେମିତି ଡରିଗଲେ, ସେ ଡରିକି ମା କୋଳରେ ବସିଗଲେ।
ଫାଇନାଲି ଭିଡ଼ିଓଟା ଖତମ ହେଇନି, ଆଉ ଟିକେ ଅଛି, ଲାଷ୍ଟ ପାର୍ଟ ଖାଲି ବାରିଆଡ଼େ।
ଖୋପଟା କୁଳୁ କରିକି ତଳ ତାରକ।
ଅବସ୍ଥା ଯାହା ହେଲାଣି ଗୋଟେ ଫଟୋ। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେ ଦେଖିପାରୁଥିବେ। 7:30 ହେଇଗଲା। 2ଟାରୁ 7:30 ମୋତେ ଗୋଟେ ଭିଡ଼ିଓ ବନେଇବା ପାଇଁ ଲାଗିଲା। ଭିଡ଼ିଓ ବନେଇବା ଏତେ ଇଜି ନୁହେଁ ୟାର, ବହୁତ କଷ୍ଟ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭିଡ଼ିଓଟା କେମିତି
ସେତେବେଳୁ ଭିଡ଼ିଓ ବନେଇଲାଣି, 2ଟାରୁ 8ଟା ହେଇଗଲା, ଭିଡ଼ିଓ କଟିଗଲା। ନ ଖାଇକି ନ ଗାଧେଇକି ଭିଡ଼ିଓ ବନେଇବ, ଭିଡ଼ିଓ କଟିଯିବ। ବାଳ କ'ଣ? କେତେ କଷ୍ଟରେ ଭିଡ଼ିଓ ବନଉଛୁ, ମୋ ଗୋଡ଼ ହାତ ଫଟକା କରିକି ସେତେବେଳୁ ଗାଧେଇନି ପର୍ଯ୍ୟନ୍ତ। କ'ଣ ପାଇଁ ୟାର ମୋ ସହିତ ସବୁବେଳେ ଏମିତି ହେଉଛି? ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନଉଛି, ଭିଡ଼ିଓ ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ, ଯିଏ ବନାଏ ସେ ଜାଣେ। 2ଟାରୁ ଭିଡ଼ିଓ ବନଉଛି, ଏତେ କଷ୍ଟ ବୃଥାରେ ଗଲା।
ଏତେ କଷ୍ଟରେ ଭିଡ଼ିଓଟା ଆମେ ଯାଇକି କଲୁ, ନିଜେ ଦେଖିଥିବ କେତେ କଷ୍ଟ, କିଛି ଫାଇଦା ହେଲାନି, କଟିଗଲା।
କଦଳୀକି ଗୋଟେ କଲ୍ ମାରିଦେଉଛନ୍ତି ସମସ୍ତେ। ସବୁ ନମ୍ବର ମୁଁ ସମସ୍ତଙ୍କର ବ୍ଲକ୍ ମାରିଦେବି, ବାଳୁକୁ କଲ୍ କରିଥିବେ ବସିକି।
ବାଳ ଥିବ ଯେ ଖାଇବ ସିନ୍ଦୂର ତ ବୁଡ଼ି।
ଦେଖ, ମୋ ଗୋଡ଼ କେତେ ଜୋରେ ଫଟକା ହେଇଯାଇଛି, ଦେଖ, ନାଲି ପଡ଼ିଯାଇଛି ସବୁଆଡ଼େ। ଭିଡ଼ିଓଟା କଟିଗଲା, ଭିଡ଼ିଓ ଦୁଇଥର, ଗୋଟେ ଥର କଟିଲା ଦେଖିଲେ ଯାଇକି ଆଉ ଥରେ ଗଲେ, ଠିକ୍ ଲାଷ୍ଟ ବେଳକୁ କଟିଗଲା। ବାଡ଼ି ପଡ଼ା ଫୋନ୍।
ବ୍ଲଡ କିନ୍ତୁ ଶୁଖିବାକୁ ନାହିଁ।
ଏତେ କଷ୍ଟରେ ଭିଡ଼ିଓଟା କରିଥିଲି, ସବୁ ଭିଡ଼ିଓ କଟିଗଲା।
ଛାଡ଼, ତମେ ଫାଷ୍ଟ ୟୁଟ୍ୟୁବରେ ଭିଡ଼ିଓଟା ଦେଖିଦିଅ, ପଛରେ କେତେବେଳେ ଆଉ ଇନଷ୍ଟାରେ କରିବି।
କାଲି କଥା।
କାଲି ପୁଣି ଅଣ୍ଡା ଘୋଳ ଗାନା ମୁଁ କୋଉଠୁ ଆଣିବି ସବୁ?
ଏତେ କଷ୍ଟରେ ଆଣିବି ସବୁ।
ଅଣ୍ଡା ଖୋଳ କିଣି ଆଣିବାନି, ଖାଲି ଆଙ୍କ ଦୋକାନ ଆଙ୍କ ଦୋକାନ। ଅଣ୍ଡା ଖୋଳ କୋଉଠୁ ଆଣିବି? ମୁଁ କହିଲି କିଣି ଆଣିବାନି। କାଲି କଥା। ଆଜି ୟୁଟ୍ୟୁବ ଦେଖିଦିଅ, କାଲି କଥା ଆଉ।
ଦେଖିଲୁ କେମିତି ପଡ଼ିଛି ସେଗୁଡ଼ା ସବୁ। ଏତେ କଷ୍ଟ।
ଘରର ଅବସ୍ଥା ଦେଖ କ'ଣ କରୁଛନ୍ତି, ଛତ୍ର ପୁରା କରିକି ଦେଖୁଛନ୍ତି ଟି।
ଭିଡ଼ିଓ ତ ଭିଡ଼ିଓ ବନେଇବା କେତେ କଷ୍ଟ ହେଉଛି, ଭିଡ଼ିଓ ବନେଇବା ସେ ବଳ ମୁଁ କହିଦେଉଛ, ଖାଲି ଭିଡ଼ିଓଟାକୁ ଦେଖିଦେଉଛ, 90 ସେକେଣ୍ଡର ଭିଡ଼ିଓରେ ଦେଖିଦେଉଛ। ବଟ୍ ସେ 90 ସେକେଣ୍ଡର ଭିଡ଼ିଓ ମୋତେ ଆଜି 5 ଘଣ୍ଟା ଲାଗିଗଲା, ମାନେ 2ଟାରୁ 8ଟା, କିନ୍ତୁ ଭିଡ଼ିଓର ମାନେ କିଛି ରେଜଲ୍ଟ ମିଳିଲାନି, ପୁରା କଟିଗଲା ସବୁ ତକ ଭିଡ଼ିଓ। ଟାଟା। ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ମୋତେ ସେମିତି ସମସ୍ତେ ସବୁବେଳେ ଦେଉଥିବେ। Love you, I love you. ମୁଁ ଫେରିଲି ତୁମର, ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନେଇକି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୋ ମନ ଖରାପ ହେଇଯାଇଛି, ଆଉ କିଛି କହିବି।